ମୁଁ ସଡ଼ନ୍ ଏଗ୍ରିମେଣ୍ଟ ବି କରିଦେଲି। ତାପରେ ବହୁତ ଡର ବି ଥିଲା। ମୁଁ ଗରିବ ଲୋକଙ୍କ ସେବା କରି କରି ପହଞ୍ଚି ସେମାନଙ୍କ ଆଶୀର୍ବାଦରୁ, କିନ୍ତୁ ଏତେ ଭଲ ପାଇବା ପାଇବି ବୋଲି ମୁଁ କେବେ ବି ଭାବିନଥିଲି।
ଦିନେ ସେ ଥିଲେ ଫିଲ୍ମର ନାୟକ, କିନ୍ତୁ ଏବେ ସେ ଯଲିଉଡ଼ର ଖଳନାୟକ। ଦର୍ଶକ ବନ୍ଧୁ, ହୁଏତ ଆମେ କାହା କଥା କହୁଛୁ ଆପଣମାନେ ନିଶ୍ଚିନ୍ତ ଜାଣିସାରିବେଣି। ସେ ଆଉ କେହି ନୁହନ୍ତି, ଓଲିଉଡ଼ ଜଗତର ଜଣାଶୁଣା ଚେହେରା ଏବଂ ଯଲିଉଡ଼ ଜଗତରେ ମଧ୍ୟ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ସେଇ କଳାକାର ରାଜବୀର ଦେଓ। ସିଧା ଆଲୋଚନା କରିବା, ଆମ ସହିତ ଅଛନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କେମିତି ଅଛନ୍ତି?
ଭଲ ଅଛି, ନମସ୍କାର। ମୁଁ ରାଜବୀର। ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା।
ଭାଇ, ପ୍ରଥମେ ଫିଲ୍ମ କଲେ, ନାୟକ ସାଜିଥିଲେ, କିନ୍ତୁ ଏବେ ଯଲିଉଡ଼ରେ ଆପଣ ଖଳନାୟକ।
ଦେଖନ୍ତୁ, କେତେ ବିଧିର ବିଧାନ, କେତେବେଳେ କେଉଁ ମୁମେଣ୍ଟ କୁଆଡ଼େ ଯିବ କେହି ତ ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ନାୟକ ଭାବରେ ଏଣ୍ଟ୍ରି କରିଥିଲି, ଭାଗ୍ୟବଶତଃ ସେ ବହି ହେଲାନି। ହରବାରୀଙ୍କର ଯେଉଁ ବାବୁନାର ବୋଉ ମରିଛି, ପ୍ରଦୀପ ବେହେରା ସାର୍ଙ୍କର ତୋ ପାଇଁ ସମସ୍ତେ ପାଗଳ। ଅଚାନକ ମୋର କିନ୍ତୁ ଗୋଟେ ଷ୍ଟୋରି ଫାଇନାଲ୍ ସରିଥିଲା, ଦରିଆ କୂଳର ଦରଦୀ ବନ୍ଧୁ, କଟି କଟିରେ ଏଣ୍ଟ୍ରି କରାଗଲା, ଏମିତି ଆଉ।
ତ କେମିତି ରହିଛି ଏଇ ଯଲିଉଡ଼ର ଯାତ୍ରା? କାରଣ ଆପଣ ତ ଅଭିନୟ ଦୁନିଆରେ ବେଶ ପୁରୁଣା, କିନ୍ତୁ ଯଲିଉଡ଼ ଯାତ୍ରା, ତାପରେ ଆପଣ ଦେଖୁଥିବେ ଯଦି ଫିଲ୍ମ ଦୁନିଆ ଟିକେ ନିଆରା ଅଭିନୟର ଷ୍ଟାଇଲ୍, ତ କେମିତି ଆପଣ ଖାପ ଖୁଆଉଛନ୍ତି?
ଦେଖନ୍ତୁ, ଫିଲ୍ମ ପ୍ଲାଟଫର୍ମ ଗୋଟେ ସୋଫିଷ୍ଟିକେଟେଡ଼ ଲାଇଫ୍। ଯାତ୍ରାରେ ଯେତେବେଳେ ମୁଁ ଗୋଟେ ରିଲେସନ୍ ଦୃଷ୍ଟିରୁ ନାହିଁ କରିପାରିଲିନି, ଯେହେତୁ ଚିହ୍ନା ପରିଚୟ ସତ୍ୟ ଅଜା ସାର୍, ସେ କହିବାରୁ ମୁଁ ସଡ଼ନ୍ ଏଗ୍ରିମେଣ୍ଟ ବି କରିଦେଲି। ତାପରେ ବହୁତ ଡର ବି ଥିଲା, ମୁଁ ବଡି ମେଣ୍ଟେନ୍ କେମିତି କରିବି, କେମିତି ଗୋଟେ ଜାଗାରେ ବସିକି ରହିବି। ମୁଁ ତ କେବେ ବସିପାରିବିନି ଗୋଟେ ଜାଗାରେ, ସବୁବେଳେ ଏପଟ ସେପଟ ହେଇକି ମୁଁ ମୁଭମେଣ୍ଟ କରିବା ଲୋକ। ସେଇଟା ଗୋଟେ। ତାପରେ ରାତି ଅନିଦ୍ରା, ତାପରେ ଏଇସବୁ ଜିନିଷ ଭାବିକି ବହୁତ ଡରି ଯାଇଥିଲି। ଧୀରେ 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 କିନ୍ତୁ କେଉଁଠି ନା କେଉଁଠି ମୋର ଗୋଟେ ସାହସ ଥିଲା, ମୋରି ଭଳିଆ ମଣିଷ ତ କରୁଛନ୍ତି ନା, ମୁଁ କାହିଁ କରିପାରିବିନି? ସେଇ ସାହସରେ ଓହ୍ଲେଇ ଯାଇଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଆମର ରିହର୍ସାଲ୍ ଆରମ୍ଭ ହେଲା, ମୋତେ ଗୋଟେ ବାଘକୁ ଜନ୍ତା ଭିତରେ ରଖିଲା ଭଳିଆ ଲାଗିଲା, ଯେଉଁଟାକି ଗୋଟେ ଜାଗାରେ ବସିକି ରହିବାକୁ ପଡ଼ିଲା 10ଟାରୁ ପୁରା ସନ୍ଧ୍ୟା 4ଟା ଯାଏଁ। ଧୀରେ ଧୀରେ 5 ଦିନ, 7 ଦିନ, 10 ଦିନ ଯେମିତି ଗଡ଼ିଲା, ଯେତେବେଳେ ଷ୍ଟୋରି ଭିତରେ ମୁଁ ପଶିଲି, ମଜା ଲାଗିଲା ଧୀରେ ଧୀରେ। ତାପରେ ଆସ୍ତେ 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 ଆକ୍ୱେଣ୍ଟେଡ଼ ହେଇଗଲି ଆଉ।
ଏବେ ରାଜବୀରଙ୍କ ଅଭିନୟରେ ଗୋଟେ ଭିନ୍ନ ଗତି ଦେଖିବାକୁ ମିଳୁଛି। ଆପଣଙ୍କୁ ଫିଲ୍ମରେ ଆଉ ନଜର ଆସୁନାହାନ୍ତି। ଆପଣ କେବଳ ଯାତ୍ରା କରିବେ ନା ଆଗକୁ ମଧ୍ୟ ଫିଲ୍ମ ଦୁନିଆ ପ୍ରତି ପୁଣି ଆପଣ ମୁହେଁ ଫେରାଇବେ?
ଦେଖନ୍ତୁ, ଫିଲ୍ମ ଦୁନିଆ ହେଉଛି ମୋର ଫାଉଣ୍ଡେସନ୍, ଯେଉଁଟାକି ପ୍ରଥମ ପାହାଚ। ଫିଲ୍ମରେ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଓପନ୍ ଥିଏଟର୍ କରିଥିଲି। ମୋର ଗୋଟେ ଇଚ୍ଛା ଥିଲା କେମିତି ଲୋକାଲ୍ ଏରିଆ ଆମର ଖଣ୍ଡଗିରିରେ କେମିତି ଗୋଟେ ଯାତ୍ରାରେ ଏଣ୍ଟ୍ରି କରିକି ମୁଁ ନିଜେ ମାନେ ଇଏ କରିବି। ଯାହା ହଉ, ମୋର ସେ ଯେଉଁ ଆଶାଟା ପୂରଣ ହେଇଛି କେବଳ ଗୋଟିଏ ଲୋକ ସକାଶେ, ସେ ହେଉଛନ୍ତି ଆଉ କେହି ନୁହଁ, ସତ୍ୟ ଅଜା ସାର୍, ଯିଏକି ତାଙ୍କର ପ୍ରୟାସ। ସେ କ'ଣ ମୋ ଭିତରେ ଟ୍ୟାଲେଣ୍ଟ ଦେଖିଛନ୍ତି ମୁଁ ତ ଜାଣିନି, ଅଚାନକ ଫୋନ୍ କରି ମୋତେ ଡକେଇଦେଲେ। ଯାହା ହଉ, ମୁଁ ସତ ଚେଷ୍ଟା କରିଛି ତାଙ୍କର ଆଶାକୁ କେମିତି ଆଶାରେ ହିଁ ରହିବାକୁ ଦେବି, ନିରାଶା ନ କରିବା ପାଇଁ। ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ଯାହା ଖଣ୍ଡଗିରିରେ ବହୁତ ଭଲ ପରଫର୍ମାନ୍ସ ହେଇପାରିଛି, ଲୋକମାନଙ୍କର ବହୁତ ଢେର ସାରା ଭଲ ପାଇବା ପାଇଛି।
ବୋଧହୁଏ ଆପଣ ପ୍ରଥମ ହିରୋ ସାଜିଛନ୍ତି ଯିଏକି ନାୟକ ସାଜିଥିଲେ ଫିଲ୍ମରେ, କିନ୍ତୁ ଯାତ୍ରା ଜଗତରେ ଯାଇ ଆପଣ ଖଳନାୟକ ଭୂମିକାରେ ଆସୁଛନ୍ତି ଏବଂ ତା ସହିତ ଫିଲ୍ମ ଦୁନିଆରୁ ସିଧା ଯାତ୍ରା ଜଗତକୁ ଏଣ୍ଟ୍ରି ମାରିଛନ୍ତି। ଏମିତି କାହିଁକି ମନସ୍ଥ କଲେ ଆପଣ?
ଦେଖନ୍ତୁ, ଆପଣ ତ ଜାଣିଥିବେ, ବର୍ଷେ 2 ବର୍ଷ ପୂର୍ବ କଥା କହୁଛି, ଫିଲ୍ମର ଚାହିଦା କେମିତି ମାନେ ଲୋ ଲେଭେଲରେ ଥିଲା। ଲୋକମାନେ ମାନେ ଓଡ଼ିଆ କହିଲେ ଅଣଦେଖା କରନ୍ତି ଓଡ଼ିଆ ଫିଲ୍ମକୁ। ଓଡ଼ିଆ ଭାଷା, ଓଡ଼ିଆ ଓଡ଼ିଶାର ଲୋକ ହେଇକି ଓଡ଼ିଆ ଭାଷାକୁ ସମ୍ମାନ ନାହିଁ, ଓଡ଼ିଆ ଫିଲ୍ମ ଦେଖିବେନି। ହିନ୍ଦୀ ପଡ଼ିଥିବ ହିନ୍ଦୀ ଦେଖିବେ, ତେଲୁଗୁ ଏଇସବୁ ଫିଲ୍ମ ଦେଖିବେ। ଯାଉ ଧୀରେ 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 ଡେଭଲପ୍ ହେଇ ଆସିଲାଣି, ଲୋକମାନେ ମନ ଆସିଲାଣି ଓଡ଼ିଆ ଫିଲ୍ମ ପ୍ରତି। ସେଇ ଟାଇମ୍ କଥା କହୁଛି ଯେଉଁ ଟାଇମ୍ରେ ମୁଁ ଏଣ୍ଟ୍ରି କରିଥିଲି ଦେଢ଼ ବର୍ଷ ପୂର୍ବରୁ। ଓଡ଼ିଆରେ ଆପଣ ଜାଣିଥିବେ ବହୁତ କମ୍ ବଜେଟ୍ର ଫିଲ୍ମ କରାଯାଏ ପ୍ରାୟତଃ। ଆକ୍ସନ୍ ମୁଭି ଗୁଡ଼ା ମୁଁ ତ ଆଜ୍ ଏ ଆକ୍ସନ୍ ହିରୋ ଭାବରେ ଏଣ୍ଟ୍ରି କରିଥିଲି। ମୋର ଯେଉଁ ଚାରି ପାଞ୍ଚଟା ଫିଲ୍ମ ସବୁ ଆକ୍ସନ୍ ବେସିକ୍ ମୁଭି। ଗୋଟେ ଗୋଟେ ଆକ୍ସନ୍ରେ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତେଣୁକରି ଏମିତି ଯଦି ଗୋଟେ ଆକ୍ସନ୍ ବେସ୍ ମୁଭିରେ ପାଖାପାଖି ତିନି ଚାରୋଟି ଆକ୍ସନ୍ ରହିବା ଉଚିତ। ତେଣୁକରି ଆମେ ଯଦି କେଉଁଠି ନା କେଉଁଠି 50-60 ଲକ୍ଷରେ ଫିଲ୍ମ କରିବା ଆକ୍ସନ୍ ମୁଭି, କେବେ ବି ହେଇପାରିବନି। ଆପଣ ନିଜେ ଚିନ୍ତା କରନ୍ତୁ, ସେପଟେ ଗୋଟେ ସାଉଥର ଆକ୍ସନ୍ ମୁଭି ରିଲିଜ୍ ହେଇଥିବ 500 କୋଟିର, ଓଡ଼ିଆର ଗୋଟେ ଆକ୍ସନ୍ ମୁଭି ପଡ଼ିଥିବ ମାନେ 50-60 ଲକ୍ଷର। କମ୍ପେୟାର କଲାବେଳକୁ ସେ ପୁରା ନିମ୍ନ ଧରଣର ଲାଗିବ।
ତ ଭାଇ, ଏମିତି କାହିଁକି ହୁଏ? ପ୍ରଯୋଜକ ପଇସା ଖର୍ଚ୍ଚ କରନ୍ତି ନାହିଁ ନା ଯେଉଁ ଆକ୍ଟର ରୁହନ୍ତି ସେମାନଙ୍କର ଅଭିନୟ ଠିକ୍ ହୁଏ ନାହିଁ, ଯେଉଁଥିପାଇଁ ପ୍ରଯୋଜକ ଆଉ ଇଚ୍ଛା କରନ୍ତିନି ଅଧିକ ପଇସା ଇନଭେଷ୍ଟ କରିଦେବେ ଗୋଟେ ଫିଲ୍ମରେ?
ଦେଖନ୍ତୁ, ପ୍ରଯୋଜକ ବହୁତ ବଡ଼ ବଡ଼ ପ୍ରଯୋଜକ ଅଛନ୍ତି ଇନଭେଷ୍ଟ କରିବା ପାଇଁ, କିନ୍ତୁ ଓଡ଼ିଆର ଚାହିଦା, ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିଲେ ତ ପ୍ରଯୋଜକ ଇନଭେଷ୍ଟ କରିବେ। ଦେଖନ୍ତୁ, ବଡ଼ ବଡ଼ ଷ୍ଟାର ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତାଙ୍କ ଫିଲ୍ମ ବି ହେଲା ପରେ ବି ତାଙ୍କ ଫିଲ୍ମରେ ପ୍ରମୋସନରେ ସେ ଖର୍ଚ୍ଚ କରୁଛନ୍ତି 60, 70, 80 ଲକ୍ଷ ଟଙ୍କା ମାନେ ପ୍ରମୋସନରେ। ତେଣୁ କରିକି ତଥାପି ପ୍ରଯୋଜକମାନଙ୍କର ଡର ଥାଏ ଇନକମ୍ ହେବ କି ନାହିଁ। କେଉଁଠି ନା କେଉଁଠି ଏଇଟା ହିଁ ବଡ଼ ପ୍ରୋବ୍ଲେମ୍। ନାଇଁ ତ ଯଦି ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମକୁ ଯଦି ଲୋକମାନେ ମାନେ ଆଗ୍ରହତା ଦିଅନ୍ତେ, ମାନେ ଭଲ ପାଆନ୍ତେ, ଦେଖନ୍ତେ, 100% 500 କୋଟି ଖର୍ଚ୍ଚ କରିବାକୁ ବି ପ୍ରଡ୍ୟୁସର ମାନେ ଅଛନ୍ତି। ଯଦି ଇନକମ୍ ନାହିଁ, ଇନଭେଷ୍ଟ କାହିଁ କରିବେ?
ତ ଆପଣ ବି ଗୋଟେ ସିନେମା ନିର୍ମାଣ କରିଥିଲେ ସଲାମ ଭୁବନେଶ୍ୱର। କୁହାଯାଉଥିଲା ଆକ୍ସନ୍ ମୁଭି, ସବୁ ଦର୍ଶକଙ୍କୁ ଛୁଇଁବ, କିନ୍ତୁ ଏମିତି ହେଲା ହଲ୍ରେ ମାତ୍ର 4-5 ଦିନ ଫିଲ୍ମ ପଡ଼ିଛି, ତାପରେ ଉଠିଗଲା। ତାପରେ ଆପଣଙ୍କୁ କେମିତି ଅନୁଭବ ହୋଇଥିଲା?
ଦେଖନ୍ତୁ, ଅରୁନ୍ଧତୀ ପରେ ପରେ ସେ ସଲାମ ଭୁବନେଶ୍ୱର ଫିଲ୍ମ, ଯେଉଁଟାକି ଦୁଇ ଜଣ ଫାଇନାନ୍ସର ମିଶିକି କରିଥିଲେ, ଶଶୀ ଭାଇଙ୍କର, ତାଙ୍କର ମୁନ୍ ଟିଭିରେ ରିଲିଜ୍ ହେଇଥିଲା। ତ ସେତେବେଳେ ଜାଣିଥିବେ, ସୁଧାକର ବସନ୍ତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ମୃତ୍ୟୁ ମୁଖରେ ସଂଘର୍ଷ କରୁଥିଲେ। ତାଙ୍କର ଓନ୍ଲି କେବଳ ସିଜି ପାର୍ଟ, ଯେଉଁଟାକି ଛୋଟିଆ ଜିନିଷଟେ ଗୋଟେ ଟିକେ ଏଡ଼ିଟିଂରେ ଟିକେ ଟ୍ରବୁଲ୍ ଥିଲା, ସେଇଟାକୁ ଏତେ ବଡ଼ ଇସ୍ୟୁ କରିଦେଲେ ଯେ ଫିଲ୍ମ ଉପରେ ବି କହିବା ଆରମ୍ଭ କରିଦେଲେ ଆମ ୟୁଟ୍ୟୁବର ମାନେ, ରୋଷ୍ଟର ମାନେ। ଦେଖନ୍ତୁ, ମୁଁ ତାପରେ ବି ମୁଁ ସେମାନଙ୍କୁ ସ୍ୱାଗତ ଜଣାଇଥିଲି। କିଏ ଯଦି ଭୁଲଟା କହିବ, ଆମେ ସେଠୁ ଶିଖିବା। କିଏ ମୋତେ ଯଦି ଭୁଲଟା କହିବ, ମୁଁ ତାପରେ ବହୁତ ଖୁସି ହୁଏ। ତେଣୁକରି ଯଦି ଗୋଟେ ସିଜି ପାର୍ଟଟା ଖରାପ ହେଇଛି, ଟୋଟାଲ୍ ଫିଲ୍ମଟାକୁ ଖରାପ କହିବା ଉଚିତ କି? ତେଣୁକରି ତାପରେ ପରେ ପରେ ଯେତେବେଳେ ରିଲିଜ୍ ହେଲା ଫିଲ୍ମ, ଯେତେବେଳେ ଲୋକମାନେ ଦେଖିଲେ, ଆମ ଏରିଆର ଲୋକମାନେ, ଯେଉଁ ଲୋକମାନେ, ମୋତେ ବି ଡର ଥିଲା ଲୋକମାନେ କାଳେ ଖରାପ କହିବେ, କିନ୍ତୁ ଏତେ ଭଲ ପାଇବା ପାଇବି ବୋଲି ମୁଁ କେବେ ବି ଭାବିନଥିଲି।
ଭାଇ, ସତ କହିବେ, ସଲାମ ଭୁବନେଶ୍ୱରରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ପ୍ରଯୋଜକଙ୍କ ସହିତ ଆଲୋଚନା କରିଥିଲେ ଆପଣ?
ଆଲୋଚନା ହେଇଛି। ସଲାମ ଭୁବନେଶ୍ୱରରେ 92 ଲକ୍ଷ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଥିଲା, ସେ ତାଙ୍କର ଯେଉଁ ଡିସ୍କସନ୍ ମୁଁ ଯାହା ଶୁଣିଥିଲି।
ପାଖାପାଖି 1 କୋଟିର ସିନେମା କିନ୍ତୁ ଫ୍ଲପ୍ ମାଇଲା, କେତେ ଆୟ କରିଥିବ ଭାଇ?
ଦେଖନ୍ତୁ, ଯଦି ଆମର ଏଇ ଯେଉଁ ୟୁଟ୍ୟୁବର ଭାଇମାନେ ହୁଅନ୍ତୁ, ରୋଷ୍ଟର ଭାଇମାନେ ହୁଅନ୍ତୁ, ସେମାନେ ଜାଣିବା ଦରକାର, ଗୋଟେ ଛୋଟିଆ ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟିକୁ ସୁଟିଂ କରି, ତାକୁ ଏଡ଼ିଟିଂ କରି, ମାନେ ମୋବାଇଲରେ ଛାଡ଼ିଲା ବେଳକୁ କେତେ କଷ୍ଟ ହେଉଛି। ଗୋଟେ ଓଡ଼ିଆ ଫିଲ୍ମ, ଗୋଟେ ପ୍ରଯୋଜକ କେତେ କଷ୍ଟରେ ଗୋଟେ ଫିଲ୍ମଟା କରୁଛି। ଆପଣମାନେ ଘରେ ବସି ତାକୁ ଯଦି ରୋଷ୍ଟିଂ କରିକି ଇଆଡ଼ୁ ସିଆଡ଼ୁ, ମାନେ କିଛି ନ ଦେଖିକି ଯଦି ତା'ର ଡିମେରିଟ୍ କହିବେ, ଅଟୋମେଟିକ୍ ମାନେ ଏଇ ଦେଖନ୍ତୁ, ଡିମେରିଟ୍ କହିବା ଦ୍ୱାରା କ'ଣ, ମାନେ ଏକରେ ତ ଫିଲ୍ମ ଚାଲୁନି, ନୂଆ ହିରୋମାନେ ବି ଯେଉଁଗୁଡ଼ା ଆସୁଛନ୍ତି, ଯେଉଁମାନେ, ସେମାନଙ୍କୁ ବି ମାନେ ତାଙ୍କ ପଛରେ ଡମିନେଟ୍ କରିବାକୁ ଲାଗିଯାଉଛନ୍ତି। ନୂଆ କଳାକାରମାନେ ବି, ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ କଳାକାରମାନେ ଅଛନ୍ତି, ଯିଏକି ସେମାନେ ବି ଚାନ୍ସ ମିଳୁନି। କାରଣ ଏଇ ଡିମେରିଟ୍ କହିବା ଦ୍ୱାରା ବହୁତ ପ୍ରଭାବ ପଡ଼ୁଛି ଗୋଟେ କଳାକାର ଉପରେ ହଉ ୟା ପ୍ରଯୋଜକ ଉପରେ।
ଇଏ ତ ଗୋଟେ ଭିନ୍ନ କଥା, କିନ୍ତୁ ଆମେ ଦେଖୁଛୁ ବେଳେବେଳେ ଆକ୍ଟରମାନେ ମଧ୍ୟ ଜାଣି ଶୁଣି କଣ୍ଟ୍ରୋଭର୍ସିର ସାମ୍ନା କରୁଛନ୍ତି, କେମିତି ନିଜେ ହାଇଲାଇଟ୍ ହେବେ ଏବଂ ଫିଲ୍ମକୁ ଟିକେ ଲୋକାଦୃତ କରିବେ। ଏଇ ଢାଞ୍ଚାରେ ହୁଏତ ପଡ଼ିଯାଉଛନ୍ତି, ସେଥିପାଇଁ ରୋଷ୍ଟର ମାନେ ବାଧ୍ୟ ହେଉଛନ୍ତି ରୋଷ୍ଟ କରିବା ପାଇଁ।
ଦେଖନ୍ତୁ, ଯଦି ଜାଣିଶୁଣିକି ସେମାନେ କଣ୍ଟ୍ରୋଭର୍ସି କରୁଛନ୍ତି, କେତେ ଦିନ, ଅଳ୍ପ ଦିନ ପାଇଁ। କିନ୍ତୁ ସତ୍ୟଟା ସତ୍ୟ। କଣ୍ଟ୍ରୋଭର୍ସି କଲେ ଏଇନା ଧର ଆମର ଏବେ ଯାତ୍ରା ଚାଲିଛି, ଆମେ କଣ୍ଟ୍ରୋଭର୍ସି କରିକି ଆମେ କ'ଣ ହାଇଲାଇଟ୍ କରିଦେଲୁ? ଏ ଯେଉଁ କଟି କଟି ଡବଲ୍ କଟି ଆମର ହାଇଲାଇଟେଡ଼ ନାଟକ, ଯିଏକି ପ୍ରାଇଜ୍ ଆମେ ଆଣିଲୁ ଖଣ୍ଡଗିରିରୁ, ଏମିତି ମିଡ଼ିଆରେ ପ୍ରଚାର କରିଦେବା ଦ୍ୱାରା, କଣ୍ଟ୍ରୋଭର୍ସି କରିଦେବା ଦ୍ୱାରା କ'ଣ ହାଇଲାଇଟ୍ ହେଇଯିବ? କେବେ ନୁହଁ। ଲୋକମାନେ ପ୍ରକୃତରେ ଲୋକ ବୋକା ନୁହନ୍ତି। ଓଡ଼ିଶାର ଲୋକ ଜନସାଧାରଣ ସେମାନେ ରିଅଲ୍ ଦେଖୁଛନ୍ତି କେଉଁଟା ଭଲ, କେଉଁଟା ଭୁଲ, କେଉଁଟା ଠିକ୍। ତେଣୁକରି ସେମିତି କିଛି ନାହିଁ, ଯେଉଁଟା ଠିକ୍ ଭଲ ସେଇଟା ସବୁବେଳେ ଭଲ।
ତ ଯାତ୍ରାରେ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀଙ୍କ କଥା ମଧ୍ୟ କହିବା, ବିବାଦ ଘେରକୁ ବାରମ୍ବାର ଆସୁଛନ୍ତି। ଆପଣ ତ ଗୋଟିଏ ବର୍ଷ ହେବ ଯାତ୍ରାକୁ ପାଦ ଦେଲେଣି, ତ ଏବେ ଆପଣଙ୍କୁ କେମିତି ଅନୁଭବ ହେଉଛି? ଆପଣ ଚାହୁଁଛନ୍ତି କେବେ ପୁଣି ବିବାଦ ଘେରକୁ ଆସିବେ, ଆପଣ ବି ହାଇଲାଇଟ୍ ହେଇଯିବେ?
ଦେଖନ୍ତୁ, ମୁଁ ତ ପ୍ରଥମରୁ ହିଁ ହାଇଲାଇଟ୍ ହେଇକି ଅଛି। ମୁଁ ଯାତ୍ରାରେ କ'ଣ ହାଇଲାଇଟ୍ ହେବି? ମୁଁ ସାଧାରଣ ଲୋକ ନୁହଁ ଯେ ମୁଁ ମାନେ ସଡ଼ନ୍ ମୁଁ ଏଣ୍ଟ୍ରି କରିଛି ଯାତ୍ରାରେ। ହାଇଲାଇଟ୍ ହେଇକି କେତେ ଦିନ ଆମେ ଭାଇରାଲ୍ ହେଇକି କେତେ ଦିନ ଆମେ ତିଷ୍ଠିବା? ଆମେ କାମରେ କର୍ମ କରି କାମରେ ଦେଖାଇବା ଉଚିତ। ଯାହା ହଉ, ମୁଁ ସତ ଚେଷ୍ଟା କରିଛି, ମାନେ ଯେକୌଣସି ଚରିତ୍ର ହଉ, ତାକୁ ଠିକ୍ ଭାବେ ସେଇ ଚରିତ୍ରଟାକୁ କେମିତି ପ୍ରକୃତ ମାନେ ଗୋଟେ ଲୋକ ରିଅଲାଇଜ୍ କରିବା ଦରକାର, ଭିଲିଆନ୍ ଭଳିଆ ମାନେ ସେଇ ଟାଇପ୍ର ଇଏ କରିବା ଦରକାର। ମୁଁ ସେଗୁଟା ହିଁ ଆଖି ଆଗରେ ରଖି କାମ କରେ।
ଯାତ୍ରା ମଞ୍ଚସ୍ଥ କରୁଛନ୍ତି, ଖୁବ୍ ସୁନ୍ଦର ମଧ୍ୟ ଅଭିନୟ କରୁଛନ୍ତି, କିନ୍ତୁ ଏବେ ଅଭିନୟରେ ଟିକେ ଜଲୁଆ ଦେଖିବାକୁ ମିଳୁଛି ପିୟୁଷ ତ୍ରିପାଠୀଙ୍କର ଯଲିଉଡ଼ରେ। ତା ସହିତ ଯୁବପିଢ଼ିର କଳାକାର ଯିଏ ରହିଲେ ସାଇ ସତ୍ୟଜିତ ପଣ୍ଡା, ତାଙ୍କର ମଧ୍ୟ ଗୋଟେ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ଅଧିକ ରହୁଛି। ଏହି ସମୟରେ ରାଜବୀର ଦେଓ ନିଜର ଗତି ଏବଂ ନିଜର ସ୍ଥିତିକୁ ଯାତ୍ରାରେ କେମିତି ଦେଖୁଛନ୍ତି? ସେ ବର୍ତ୍ତମାନ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟାରେ କେତେ ତଳେ ରହିଛନ୍ତି ନା ଉପରେ ରହିଛନ୍ତି?
ଦେଖନ୍ତୁ, ମୁଁ ତ ନୂଆ କରିକି ଏବେ ଏଣ୍ଟ୍ରି କରିଛି, 7 ମାସ ହେବ। ମୁଁ ପ୍ରଥମ ପାହାଚ ବି ମୁଁ ଚଢ଼ିନି। ମୁଁ ଫିଲ୍ମ ଦୁନିଆରେ 12 ବର୍ଷ ହେଲା ଥିଲି, କିନ୍ତୁ ଯାତ୍ରା ଦୁନିଆରେ ସମ୍ପୂର୍ଣ୍ଣ ନୂଆ। ଯେଉଁମାନଙ୍କୁ ଆପଣ ନାଁ କହିଲେ, ସେମାନଙ୍କ ନାଁ ଧରିବାରେ ବି ମୋର ଏପର୍ଯ୍ୟନ୍ତ ଇଏ ହେଇନି। ତେଣୁକରି ମୁଁ ରାଜବୀର ଅଲୱେଜ୍ ରାଜବୀର। ରାଜବୀର କାହାକୁ ଫଲୋ କରେନି, କାହାକୁ କପି କରେନି। ମୁଁ ଛୋଟିଆ ଆକ୍ଟରଟେ, ଛୋଟିଆ କଳାକାରଟେ, ତାର ଛୋଟିଆ ପରିଚୟ ହିଁ ସୃଷ୍ଟି କରିବା ପାଇଁ ମୁଁ ଆଇଛି। ମୁଁ ନିଜ ଦମରେ ଯେଉଁ ପରିଚୟ ସୃଷ୍ଟି କରିବି ନିଜ ଦମରେ। ମୁଁ କୌଣସି, ଦେଖନ୍ତୁ, ଆମେ ଧର ମିଡ଼ିଆ କଣ୍ଟ୍ରୋଭର୍ସି କରି କେତେ ଦିନ ଆମେ ଭାଇରାଲ୍ ହେବା? ବହୁତ ମାନେ ପୁରୁଣା କଳାକାରମାନେ ଅଛନ୍ତି, ଯେଉଁଟାକି ତୋଡ଼ି ମାଛ, ଯେଉଁଟାକି ପଙ୍କରେ ରୁହନ୍ତି ଆଉ ତାର ଟେଷ୍ଟ ଗୋଟେ ଅଲଗା। ଏବେ ବି ଦେଖନ୍ତୁ, ପିୟୁଷ ତ୍ରିପାଠୀ, no doubt he is the very good actor. ତ ତାଠୁ ବି ବଳିକି ବଡ଼ ଭଲ ଭଲ କଳାକାରମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ଲୋକ ଏପର୍ଯ୍ୟନ୍ତ ବି ମାନେ ଭଲସେ ଜାଣିନାହାନ୍ତି ପିୟୁଷଠୁ। ତେଣୁକରି ମାନେ କ'ଣ ଗୋଟେ ମିଡ଼ିଆରେ ହାଇଲାଇଟ୍ ହେଇକି ଅଛନ୍ତି, ଲୋକମାନେ ଭଲ ପାଉଛନ୍ତି ସେମାନଙ୍କୁ, ତେଣୁକରି ଚାଲିଛି ଚାଲିଛି ଆଉ।
ଭାଇ, ଆଉ ଗୋଟେ କଥା ହେଉଛି, ଏବେ ଚର୍ଚ୍ଚା ହେଉଛି ଯେଉଁମାନେ ଫିଲ୍ମ ଦୁନିଆରୁ ଯାତ୍ରାକୁ ଆସୁଛନ୍ତି, ଯେଉଁମାନେ ସିରିଏଲ ଜଗତ ଛାଡ଼ି ଯଲିଉଡ଼କୁ ଆସୁଛନ୍ତି, ସେମାନେ ଅଧିକ ପଇସା ଡିଲ୍ କରୁଛନ୍ତି। ଆପଣ ତ ଫିଲ୍ମରୁ ସିଧା ଯାତ୍ରାକୁ ଆସିଲେ, କେତେ ଟଙ୍କା ଡିଲ୍ କରିଛନ୍ତି?
ଦେଖନ୍ତୁ, ପଇସା ଡିଲ୍ ହେଇଥିଲେ ମୁଁ ଏବେ ବି ମୁଁ ଆପଣଙ୍କ କ୍ୟାମେରା ଜରିଆରେ ମୁଁ ଗୋଟେ ଡିକ୍ଲାରେସନ୍ କରୁଛି। ମୋତେ ତିନି ଚାରିଟା ଅଫର୍ ମିଳିଲାଣି। ମୁଁ କିନ୍ତୁ ଅଫର୍ ଦେଇଛି, ମୋ ଘରେ ବି ମନା କରୁଛନ୍ତି ଯାତ୍ରା କରିବା ପାଇଁ ବିଭିନ୍ନ ଦୃଷ୍ଟିରୁ, କେତେଟା ପ୍ରୋବ୍ଲେମ୍ ସକାଶେ। ମୁଁ କିନ୍ତୁ ଡିକ୍ଲେୟାର କରିଛି, 2ଟା ବହି କରିବି। 3ଟା ବହି କଲେ ମୋ ବଡି ମେଣ୍ଟେନ୍ ହେଇପାରିବନି। ମୋତେ ଇମ୍ପୋର୍ଟାଣ୍ଟ ଦେଲା ଭଳିଆ କ୍ୟାରେକ୍ଟର ଯଦି ଦେବେ, ମୁଁ ପରିଶ୍ରମ କରିବି। ସେ ଟପ୍ ଲେଭୁଲ୍ ଯୋଦ୍ଧା ସହିତ ମୁଁ ଫାଇଟ୍ କରିବା ପାଇଁ ଚାହେଁ। ନାଇଁ ତ ମୁଁ ଯାତ୍ରାରେ ଏଣ୍ଟ୍ରି କରିବିନି, ମୁଁ ଏ ବର୍ଷ ଘରେ ରହିଯିବି। ତେଣୁ ପଇସା ଲୋଭ ହେଇଥିଲେ ତ ମୁଁ କରିଥାନ୍ତି ଯାତ୍ରା, ଯେକୌଣସି ପାର୍ଟି ଗଲେ ମୁଁ ପଳେଇଥାନ୍ତି। ତେଣୁ ସେମିତି ନାହିଁ। ମୁଁ ଗୋଟେ ଭଲ ପାଇବା ଯୋଗୁଁ ମୁଁ ଯାତ୍ରାରେ ଆସିଛି। ମୋର ଛୋଟକାଟିଆ ବିଜନେସ୍ ବି ଅଛି, ତେଣୁକରି ସେମିତି କିଛି ନାହିଁ। ମୁଁ ଚାହେଁ, ଦେଖନ୍ତୁ, ରୁରାଲ୍ ଏରିଆରେ ଆମେ ଯେଉଁ ଯାତ୍ରା କରି କରି ଓଡ଼ିଶା ସାରା ବୁଲି ବୁଲି ଆସିଲୁ, ଗୋଟେ ଦିନ ମଜୁରିଆ 500 ଟଙ୍କା ପାଉଛି, ମଜୁରୀ 500 ଟଙ୍କା ପାଉଛି, ସେଥିରୁ 400 ଟଙ୍କା ବିନିଯୋଗ କରିକି ସେ ଯାତ୍ରା ଦେଖିବା ପାଇଁ ଆସୁଛି। ସେ ଯେଉଁ 400 500 ଟଙ୍କା ଖର୍ଚ୍ଚ କରିକି ଆସୁଛି, ତାକୁ ଫୁଲି ଏଣ୍ଟରଟେନମେଣ୍ଟ କେମିତି ସେ ମାନେ ଯାତ୍ରା ଦେଖି ସାରିଲା ପରେ ସେ ନିଜେ ଭାବିବନି ଯେ ମୋର ଲସ୍ ହେଇଗଲା। ସେ ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଯିବା ଦରକାର। ତେଣୁକରି ପ୍ରତ୍ୟେକ କଳାକାରମାନେ ସେ ଜାଣିବା ଦରକାର, ଯେତେବେଳେ ଏଗ୍ରିମେଣ୍ଟ କରିଦିଅନ୍ତି ମାଲିକ ସହିତ, ତେଣୁକରି ସେ ମାଲିକକୁ କେମିତି ଖୁସି କରିବେ, ମାଲିକର କେମିତି ପଇସା ଇନକମ୍ ହେବ ଏବଂ ଗୋଟେ ଯେଉଁମାନେ ଲୋକମାନେ ଆସୁଛନ୍ତି ଦେଖିବାକୁ, ସେମାନେ କେମିତି ସାଟିସ୍ଫାକ୍ସନ୍ ହେବେ, ଏହା ଉପରେ ଧ୍ୟାନ ଦେବା ଦରକାର। ଆଉ ନିଜ ଚରିତ୍ର ଉପରେ, କେଉଁ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ସେ ଚରିତ୍ରଟାକୁ 100% କେମିତି ଜଷ୍ଟିଫାଇ କରିପାରିବେ, ଏଇଟା ଉପରେ ଧ୍ୟାନ ଦେବା ଦରକାର। ମୁଁ ସେଗୁଡ଼ା ସବୁବେଳେ ରିଅଲ୍ କରିବା ପାଇଁ ଚାହେଁ।
ଭାଇ, ଅନେକ ସାରା କଥା ହେଲାଣି, ଏବେ ଗୋଟେ ଡାଇଲଗ୍ ଶୁଣିନେବା ଯେ ଆପଣ ଯାତ୍ରା ଜଗତରେ ଏଣ୍ଟ୍ରି ମାରୁ ମାରୁ ମାରିଥିଲେ।
ଦରିଆ କୂଳର ଦରଦୀ ବନ୍ଧୁ ମୋର ପ୍ରଥମ ମାନେ ରିହର୍ସାଲ୍। ମାନେ ସେ ଗୋଟେ ସାଇକୋ କିଲର, ବାପା ମାଆଙ୍କର ଭଲ ପାଇବା ପାଇନି। ସେ ଯିଏ ଯେଉଁଠି କପଲକୁ ଦେଖୁଛି ମାରିଦେଉଛି। ଗୋଟେ କପଲକୁ ଫାଷ୍ଟ ଏଣ୍ଟ୍ରି ସିନ୍ରେ ଦେଖିଛି, ଭଲ ପାଇଲେ ଇଏ ସହିପାରେନି, ମାରିଦେଇଛି। ବାପା ମା ଏଣ୍ଟ୍ରି କରିଛନ୍ତି, ଆରେ ତୁ କାହିଁ ମାରିଦେଲୁ? ମୁଁ ତ ବାପା। ବାପା ଦେଇଛ, ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉ ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶକର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ଏଇ ମଣିଷମାନଙ୍କୁ ମାରିଲେ ମୋତେ କେତେ ଶାନ୍ତି ଲାଗେ? ସେମାନେ ଯେତେ ଛଟପଟ ହୁଅନ୍ତି, ମୋତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମୋତେ ଲାଗେ ସତ ଯେମିତି ମୁଁ ତମର ପ୍ରତିଶୋଧ ନେଉଛି, ପ୍ରତିଶୋଧ। ଏଇ ଟାଇପ୍ର।
ଭାଇ, ଦେହଠାରୁ ହାତ ପର୍ଯ୍ୟନ୍ତ ଆପଣଙ୍କର ଖାଲି ଟାଟୁ ଦେଖିବାକୁ ମିଳୁଛି। ଏମିତି ଟାଟୁ ମନସ୍କ ଆପଣ କାହିଁକି ହେଇଗଲେ?
ଦେଖନ୍ତୁ, ଏଇଟା ସଲାମ ଭୁବନେଶ୍ୱର ପୂର୍ବରୁ ଟାଟୁ କରିଥିଲି। ଏଇ ଯାତ୍ରା ପାଇଁ ସେତେବେଳେ ମାଇଣ୍ଡରେ ବି ନଥିଲା, ତା ପୂର୍ବରୁ ଏଇଟା କରିଥିଲି।
007 ମଧ୍ୟ ଲେଖିଛନ୍ତି ଆଙ୍ଗୁଠିରେ, ତାର ରହସ୍ୟ?
007 ମୋର ଗୋଟେ 20 ବର୍ଷର ସିକ୍ୟୁରିଟି ଏଜେନ୍ସି ଅଛି, ଯେଉଁଟାକି 150 200 ପିଲା, ଅଳ୍ପ ପିଲା ଲାଗିଛନ୍ତି। ମୁଁ ସେଇଟା ମନରେ ଚିନ୍ତାଧାରା ନେଇକି ସେ ସିକ୍ୟୁରିଟି ଏଜେନ୍ସି କରିଥିଲି। ମୁଁ ଦୀର୍ଘ 11 ବର୍ଷ ହେଲା ଗରିବ ଅସହାୟ ଲୋକମାନଙ୍କର ସେବା କରି ଆସିଛି। ମୁଁ ସବୁବେଳେ ଭାବେ କେମିତି 10 50 କି 100 150 ଲୋକଙ୍କର ମୁଁ ପରିବାର ଚଳାଉଛି, ଯେଉଁମାନେ ସିକ୍ୟୁରିଟି ମାନେ ମୋ ପାଖରେ ପାଠ ନ ପଢ଼ିକି ବି 10,000 15,000 ଇନକମ୍ କରୁଛନ୍ତି। ସେଇଆକୁ ଆଖି ଆଗରେ ରଖି ଏ ସଂସ୍ଥାଟାକୁ ମୁଁ କରିଥିଲି।
ଭାଇ, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଏବେ ତ ଯାତ୍ରାରେ ଆପଣ ଜାଣୁଥିବେ କେମିତି କଣ୍ଟ୍ରୋଭର୍ସି ଚାଲିଛି ଏଗ୍ରିମେଣ୍ଟକୁ ନେଇ। ଯଦି ଆପଣ ଏବେ ରଙ୍ଗମହଲରେ ଅଛନ୍ତି, ଆଗାମୀ ସମୟରେ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ଆପଣଙ୍କ ସହିତ ଚୁକ୍ତି କରିବ, ରଙ୍ଗମହଲରେ ଆପଣ ଯେତିକି ଟଙ୍କା ପାଉଛନ୍ତି ତାଠୁ ଅଧିକ ପଇସା ଦେବ, ଆପଣ କ'ଣ କରିବେ?
ଗୋଟେ ଛୋଟିଆ ଡାଇଲଗ ମାରୁଛି। जुबान जिंदगी का सबसे बड़ा इज्जत है। जो आदमी जुबान को धोखा देता है, वो किसी को भी धोखा दे सकता है, अपने माँ बाप, अपने भगवान को भी। ଗୋଟେ ମର୍ଦ ଛୁଆର ଜବାବ ହେଉଛି ସବୁଠୁ ବଡ଼ ଜିନିଷ। ସେଇଥିପାଇଁ ଆମେ ରାଜପୁତ ଛୁଆ ପାଣି ଗ୍ଲାସ୍ ପିଇବୁନି, ଯେଡ଼େ ବଡ଼ ଲୋକ ହେଲେ ବି ମୁଣ୍ଡ ନଇବୁନି, ଆଉ ଜବାବ ଉପରେ ସବୁବେଳେ ପକ୍କା। ତେଣୁକରି ପଇସାଟା ଆମ ପାଖରେ ବଡ଼ ଜିନିଷ ନୁହଁ ଆଜ୍ଞା। ଆମେ କଥା କଥାରେ ଆମେ 1000 କୋଟି କୋଟି କରିବା ସହିତ ସମାନ ଆମ।
ସବୁ କଳାକାର ତ ପାଖାପାଖି ଏଇ କଥା କୁହନ୍ତି, ଆମେ ମାଲିକଙ୍କ କଥା ରଖିବୁ, ତାଙ୍କ ସହିତ ଚୁକ୍ତି କରିଛୁ, ଆଉ କୁଆଡ଼େ ଯିବୁନି। କିନ୍ତୁ ସିଏ ତ ପୁଣି ଭିନ୍ନ ଜାଗାରେ ପଳାନ୍ତି।
ସେଇଥିପାଇଁ ତ ରାଜବୀର ଅଲୱେଜ୍ ରାଜବୀର, ସେ କାହା ସାଙ୍ଗେ ସମାନ ହେବନି। ତାର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ସିଏ ଲୋକମାନଙ୍କର, ଗରିବ ଅସହାୟ ଲୋକମାନଙ୍କର ସେବା କରିକି ତାଙ୍କ ଆଶୀର୍ବାଦରୁ ମୁଁ ଏଇ ଜାଗାରେ ପହଞ୍ଚିଛି। ମୁଁ ଗରିବ ଲୋକଙ୍କ ସେବା କରି କରି ପହଞ୍ଚିଛି ସେମାନଙ୍କ ଆଶୀର୍ବାଦରୁ। ତେଣୁକରି ମୁଁ କେଉଁଠି ଓହରିବିନି। ଆଉ ଗୋଟେ ଜିନିଷ ଏବେ ବି କହୁଛି ଆପଣଙ୍କ ଆଗରେ, ମୁଁ ଗରିବ ଲୋକମାନଙ୍କ ଉପରେ ଯିଏ ବି ଅତ୍ୟାଚାର କରିବ, ମୁଁ ମଲା ପର୍ଯ୍ୟନ୍ତ ମୁଁ ଲଢ଼ିବି। ତେଣୁକରି ମୋର ପଇସା ଲୋଭ ନାହିଁ। ମୁଁ ଗୋଟେ ଖୁସିରେ ଆଇଛି ଆଜ୍ଞା। ଯଦି ଭଲ ପ୍ଲାଟଫର୍ମ ମିଳିଲା କରିବି, ନାହିଁ ତ ମୁଁ ରହିଯିବି।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ, ଆପଣ ମଧ୍ୟ ପୁରା ପ୍ରତିକ୍ରିୟା ଶୁଣୁଥିଲେ। ରାଜବୀର ଦେଓ ଥିଲେ ଆମ ସହିତ, ଅଭିନେତା, ଯାତ୍ରା ଜଗତର ଖଳନାୟକ ଭୂମିକାରେ ସେ ଯଲିଉଡ଼ରେ ବେଶ ପ୍ରଶଂସା ସାଉଣ୍ଟୁଛନ୍ତି ଏବଂ ସବୁଠୁ ବଡ଼ କଥା କହିଲେ, ପଇସାରେ ତାଙ୍କର ଲୋଭ ନାହିଁ। ଯାତ୍ରା କରୁଛନ୍ତି କେବଳ ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ କହିଲେ, ଏବେ ଯେଉଁ ଯାତ୍ରାରେ ବିବାଦ ଚାଲିଛି, କିଛି କଳାକାର ଗୋଟିଏ ପାର୍ଟି ସହିତ ଚୁକ୍ତି କରିବା ପରେ ଅନ୍ୟ ଏକ ପାର୍ଟିକୁ ପୁଣି ଥରେ ଚୁକ୍ତି ନେଇ ଅଗ୍ରିମ କରୁଛନ୍ତି। କିନ୍ତୁ ରାଜବୀର ଦେଓ କହିଲେ, ଚୁକ୍ତି ଯଦି ଗୋଟିଏ ପାର୍ଟି ସହିତ କରିଛନ୍ତି, ସେଇ ପାର୍ଟିରେ ହିଁ ଯେତିକି ଦିନ ପାଇଁ ଚୁକ୍ତି ସେ ତାଙ୍କର ଥିବ ଯାତ୍ରା କରିବେ, ଅନ୍ୟ ପାର୍ଟିକୁ ଯିବାର ନାହିଁ। ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ପୁଣି ଥରେ ଫିଲ୍ମ ଦୁନିଆକୁ ଆସିବାର ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।